ନମସ୍କାର, ମୋ ନାଁ ସ୍ମୃତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଗରୁ ବହୁତ ସାରା ଆଉଟଲାଇନ୍ ଡ୍ରଇଂ ମୁଁ ମୋ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ମୁଁ ପକାଇ ସାରିଛି। ଆପଣମାନେ ଚାହିଁଲେ ସେଇଠୁ ଚେକ୍ କରିପାରିବେ। କିନ୍ତୁ ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ମୁଁ ଆଉଟଲାଇନ୍ ଲଙ୍ଗ୍ ଭିଡ଼ିଓ କରିବି, 3 ସାଇଜ୍ ପେପରରେ କରିବି। ତ ଆପଣମାନେ ଭିଡ଼ିଓକୁ ଜମାରେ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କୋଶ୍ଚିନ୍ ହେଉଥିଲା କି ଆଉଟଲାଇନ୍ କେମିତି କରାଯାଏ, କେଉଁ ଆପ୍ ମୁଁ ୟୁଜ୍ କରେ, ମାନେ ଆଉଟଲାଇନ୍ କରିବା ପାଇଁ, ମାନେ କେମିତି ଆଉଟଲାଇନ୍ କଲେ ପୁରା ପରଫେକ୍ଟ ହେବ। ତ ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିବି। ଆପଣମାନେ ଖାଲି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଖାଲି ଜାଣିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ଆଉଟଲାଇନ୍ କରିବା ପାଇଁ ମୁଁ ଏଇଠି ଗ୍ରିଡ୍ ଡ୍ରଇଂ ଆପ୍ ୟୁଜ୍ କରିଛି। ଆପଣମାନଙ୍କୁ ଏଇଟା କ୍ରୋମ୍ ବ୍ରାଉଜରରେ ମିଳିଯିବ। ଓପନ୍ ହେଲା ପରେ ଆପଣ ଏଇଠି ଯେଉଁ ସାଇଜ୍ଟା ଚାହିଁବେ, ମାନେ ହରିଜଣ୍ଟାଲ, ଭର୍ଟିକାଲ ଲାଇନ୍ ବି ରଖିପାରିବେ। A3 size, A2 size, ସବୁ ସାଇଜ୍ ଅଛି। ଯେହେତୁ ମୁଁ A3 size କରିବି, ସେହେତୁ A3 ସାଇଜ୍ଟା ମାରିକି ଯେଉଁ ଫଟୋଟା କରିବେ, ସେଇ ଫଟୋଟାକୁ ପୁରା ସାଇଜ୍ କରିକି ଯେତିକି ଅନୁସାରେ କରିବେ ରଖିକି ଏଇଠି କ୍ରପ୍ ମାରିଦେବେ। ଆପଣଙ୍କର ଦେଖିବେ ଏଇଠି ଅଟୋମେଟିକ୍ ମାନେ ଲାଇନ୍ ଗୁଡ଼ା ପଳେଇ ଆସିବ। ତାପରେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଠି ସେଲ୍ ନମ୍ବର ଦେଖାଉଥିବ। ଆପଣ ଯଦି 2 2 ସେଣ୍ଟିମିଟର କରିବାକୁ ଚାହିଁବେ, ତାହେଲେ ଏଇଠି 20 mm ରଖିବେ। ଯଦି 3 ସେଣ୍ଟିମିଟର କରିବାକୁ ଚାହିଁବେ, ତାହେଲେ 30 mm ରଖିକି ଏଇଠି ଓକେ ମାରିଦେବେ। ତାପରେ ଆପଣଙ୍କର ଏଇଠି ଦେଖିବେ ଗୋଟେ ଲେଖା ହେଇଛି ଇଫେକ୍ଟ, ମାନେ ଯେଉଁଟା ଆପଣ କଲରିଂ ହେଇପାରିବ, ବ୍ଲାକ୍ ଆଣ୍ଡ ହେଇପାରିବ, ଆଉଟଲାଇନ୍ ବି ହେଇପାରିବ। ଯେହେତୁ ମୁଁ ଏଇଟା କଲରିଂ କରିବି, ସେଥିପାଇଁ କଲର୍ ରଖିଲି। ତ ତାପରେ ଏଇଠି ଗୋଟେ ଲେଖା ହେଇଛି ଶୋ ରିଏଲ୍ ସାଇଜ୍, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ। ମାନେ ଆପଣଙ୍କର ଖାତାରେ ଆଉ ପେପରରେ ଆଉ ଫୋନ୍ରେ ସ୍କ୍ରିନ୍ରେ ଦେଖିବେ ଯେଉଁ ଆଉଟଲାଇନ୍ଟା ପଡ଼ିଥିବ, ସେଇଟା ଅଟୋମେଟିକ୍ ପୁରା ମାନେ ସେମ୍ ଟୁ ସେମ୍ ଖାତାରେ ଆଉ ଫୋନ୍ ସ୍କ୍ରିନ୍ରେ ବି ଆପଣମାନେ ମାପିକି ବି ଦେଖିପାରିବେ, ସେମ୍ ଟୁ ସେମ୍ ରହିବ। ଦେଖିବେ ଗୋଟେ ଡାଇଗୋନାଲ୍ ଲେଖା ହେଇଥିବ। ସେ ଡାଇଗୋନାଲ୍ କ୍ଲିକ୍ କଲେ ଏଇଠି ଗୋଟେ ଛକି ଛକି ପଳେଇ ଆସିବ, ଯେଉଁଟାକି ଆପଣମାନଙ୍କର ପୁରା ସେମ୍ ଟୁ ସେମ୍ ମାନେ ଆପଣ କରିପାରିବେ। ପୁରା ନୂଆ ନୂଆ ଶିଖୁଥିଲେ ଆପଣ ପୁରା ଟିକେ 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 କରିକି ସେଇ ବକ୍ସ ଭିତରେ ଆପଣମାନେ କରିପାରିବେ। ପୁରା ଆଉଟଲାଇନ୍ର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ଏଇଟା ପୁରା 3 ଘଣ୍ଟା ପୁରା ଲାଗିଛି ମୋତେ ଆଉଟଲାଇନ୍ଟା କମ୍ପ୍ଲିଟ୍ କରିବାକୁ। ସେଥିପାଇଁ ମୁଁ ଆର ମାନେ ଟିକେ ଟିକେ ପାର୍ଟ ହିଁ ରଖିଛି, ବେଶୀ ବି ପାର୍ଟ ରଖିନି। ବହୁତ ସ୍ପିଡ଼ କରିକି ମୁଁ ଆ ପାର୍ଟ ଗୁଡ଼ା ରଖିଛି, ନହେଲେ ଏଇଟା ପୁରା ଘଣ୍ଟେ ଉପରେ ଭିଡ଼ିଓଟା ହେଇଯାଇଥାନ୍ତା ମୁଁ ଏଡ଼ିଟିଂ କରିକି ତାକୁ ପକେଇଲା ବେଳକୁ। ସେଥିପାଇଁ ମୁଁ ଏଇ ଆଉଟଲାଇନ୍ଟା ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିନି। ଯେହେତୁ ମୁଁ କେଉଁ ଆପ୍ ୟୁଜ୍ କରେ ମାନେ ଆଉଟଲାଇନ୍ କରିବା ପାଇଁ, ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝେଇ ଦେଇଛି। ଆପଣମାନେ ଚାହିଁଲେ ସେ ଆପ୍ ୟୁଜ୍ କରିକି ଆପଣମାନେ ଏଇଠି ପରଫେକ୍ଟ ପୁରା ଆଉଟଲାଇନ୍ କରିପାରିବେ।
ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।